ଲଗାଣ ବର୍ଷାରେ ବେହାଲ ଉପାନ୍ତ ଅଞ୍ଚଳ। ଆମେ କହୁଛୁ ତୁରେକେଲା ବ୍ଲକ କମେମୁଡ଼ା ପଞ୍ଚାୟତର କୁଆବାଲି ଗାଁ କଥା। କୁଆବାଲିକୁ ସଂଯୋଗ କରୁଥିବା ଯେଉଁ RD ରାସ୍ତା ଏବେ ଲଗାଣ ବର୍ଷାରେ ଧୋଇ ହେଇଯାଇଛି। ପାଖାପାଖି 20 ଫୁଟର ରାସ୍ତାକୁ ଧୋଇ ନେଇଯାଇଥିବା ବେଳେ କୁଆବାଲିବାସୀ ଏବେ ଅବ୍ୟବସ୍ଥାରେ ଅଛନ୍ତି। ଗାଁରୁ ସଂଯୋଗ କରୁଛି ବ୍ଲକକୁ, ଗାଁରୁ ସଂଯୋଗ କରୁଛି କମେମୁଣ୍ଡାକୁ, ହେଲେ ସେମାନେ ପଞ୍ଚାୟତ ଗୃହକୁ ମଧ୍ୟ ଯିବାକୁ ଏବେ ରାସ୍ତା ନାହିଁ। ତେବେ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ହେଇଥିଲା ତାଙ୍କର ଘଟଣା, କୋଉ ଭଳି ଭାବରେ ତାଙ୍କର ସେ ରାସ୍ତା ଧୋଇଗଲା, କେନ୍ତା ହେଲା ବାବା, କେନ୍ତା ଭାଙ୍ଗିଗଲା କହ?
ବର୍ଷା ହେବାରୁ ଭାଙ୍ଗିଗଲା ବାବା। ରାସ୍ତା ସାରା ବର୍ଷା ହେଇଗଲା। ତାରପରେ ରାସ୍ତା ଭାଙ୍ଗି ଯାଇଛେ।
କେନ୍ତା ହେଇଛି ଫେର ଗାଁ ବାଲେ?
ଗାଁ ବାଲେ ଯେତେ ଅବସ୍ଥା ଯୋଉ ହଉଛି, ମହା ମୁସ୍କିଲ ଲାଗେ। ତ ଏଇଟା ଯଦି ଏ ରାସ୍ତା ଯଦି ନାଇଁ କଲେ ତ ବଞ୍ଚି ବି ନାଇଁ ହେଇପାରେ।
ରାସ୍ତାରେ କେନ୍ତା ଚଲାବାଲା କରୁଛ?
ରାସ୍ତା ନାଇଁ ଡେଗେ ଡୁଗାକୁ ଚାଲୁଛୁ ନା, ତ ସେ ଇଆଡ଼େ ସିଆଡ଼କେ ହେଇକରି ଯାଉଛୁ।
ନିଶ୍ଚୟ ଭାଇ, ଦେଖନ୍ତୁ, ଚାଲିବା ମୁସ୍କିଲ ହଉଛି। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କ'ଣ ହେଇଛି ଭାଇ, କେନ୍ତା ହିସାବରେ ଚାଲୁଛ ଏବେ?
ଆଜ୍ଞା, ନମସ୍କାର କନକ ନ୍ୟୁଜ୍ କେ। ମୋର ନାଁ ହଉଛି ସୁଭାଷ ଭୋଇ ଆର୍ ମୋର ଗାଁ ହଉଛି କୁଆବାହାଲି, ଜିପି ହଉଛି କମେମୁଣ୍ଡା, ତୁରେକେଲା ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଏ ରାସ୍ତାରେ ଛୁଆ ପିଲା 15-20 ଜଣ ଯାଉଛନ୍। ଏ ରାସ୍ତା 15-20 ଫୁଟର ଗାଢ଼ା ହେଇଛେ, ଭାଙ୍ଗି ଯାଇଛି ବର୍ଷା, ଲଗାତାର ବର୍ଷାରେ। ଆର୍ ତାପରେ ଆଗକେ ବି ସିଆଡ଼େ ବି ଭାଙ୍ଗି ଯାଇଛେ। ବହୁତ ଅସୁବିଧାରେ ଆମେ ରହୁଛୁ। ଯେହେତୁ ଆମର ଗୋଟିଏ ରାସ୍ତା ଅଛେ, ଯେତେ ଡେଲିଭରି ପେସେଣ୍ଟ ବି କେତେଟା ମା ମାନେ ବି ଅଛନ୍ ବଚେ, ଇହାଦେ ତାଙ୍କର ଟାଇମ୍ ଅଛେ, କେତେବେଳେ ଅସୁବିଧା ହେଇଯିବା ଲାଗି। ସେତା ଲାଗି ସରକାରକେ ଅନୁରୋଧ କରୁଛୁ ଯେ ଜଲ୍ଦି ଶୀଘ୍ର ଏଇ ରାସ୍ତା କେନ୍ତା କରି ହେଇପାରବା, ଆମେ କେନ୍ତା କରି ଏଇ ରାସ୍ତାରେ ବଚି ଚାଲି ପାରମା, ହେନ୍ତା ଆମର ସୁବିଧା ଗୋଟେ ସରକାର ପଦକ୍ଷେପଟେ ନେବେ ବୋଲିକିରି ମୋର ଆଶା ବିଶ୍ୱାସ। ମୁଇଁ ସରକାର ବହୁତ ଅନୁରୋଧ କରୁଛେ।
ଦେଖନ୍ତୁ, ଲଗାଣ ବର୍ଷା ହେଲେ ଏମାନେ ଭୟଭୀତ ହେଉଛନ୍ତି, ରାସ୍ତା କାଲେ କଟିଯିବ, ରାସ୍ତାରେ ଚାଲିବୁ କେମିତି? କିନ୍ତୁ ଜଣେ ଭଦ୍ର ବ୍ୟକ୍ତି ବି ଅଛନ୍ତି, ତାଙ୍କୁ ପଚାରିବା କୋଉ ଭଳି ଭାବରେ ରାସ୍ତାରେ ଏମାନେ ଚାଲୁଛନ୍ତି ଆଉ ଆଦିବାସୀ ଅଞ୍ଚଳରେ ଏମାନଙ୍କୁ ସରକାର କେମିତି ସୁବିଧା କରାଉଛି। କ'ଣ କହିବେ ଆଜ୍ଞା, କେମିତି ସୁବିଧା ହଉଛି, ରାସ୍ତା ଭାଙ୍ଗି ଯାଇଛି ଏବେ?
ମୋ ନାଁ ନରୋତ୍ତମ ମାଝୀ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ପାଦକ, ତୁରେକେଲା ବ୍ଲକ। ଆମର କମେମୁଣ୍ଡା ଗାଁର ଗୋଟେ ପଡ଼ା ହେ, ଯେନ୍ଟାକି ଏବେ ସରକାରଙ୍କର ମାଧ୍ୟମରେ ଏଇଟା ଗୋଟେ ସ୍ପେସିଆଲି ତାଙ୍କର ଗୋଟେ ଅଲଗା ଗାଁ ହିସାବରେ ଆଡ଼ଭର୍ଟାଇଜମେଣ୍ଟ କରିଛନ୍। ସେଟା ନେଇ ହେଇପାରବାର୍, ଯେନ୍ଟାକି ଅଲଗା ଗାଁ ହେବାର କଥା। ଆମର କମେମୁଣ୍ଡା ଅଣ୍ଡରରେ ଯାଉଛି ଏ କୁଆବାହାଲି ଗାଁଟା। ତ ଏଇ ଗାଁରେ ଯେନ୍ ଜନଗହଳି, ଜନସାଧାରଣ ଅଛନ୍, ଭୋଟର ଅଛନ୍, ଆମର କମେମୁଣ୍ଡା ଗୋଟେ ୱାର୍ଡ଼ରେ ଆମେ ବିଲଙ୍ଗସ୍ ହେଇକରି ଚଲୁଛୁଁ। ତ ଦେଖୁନ୍, ଏ ରାସ୍ତାଟା ନିମ୍ନମାନରେ କାମ ହେଇ ହେବାର ଯୋଗୁଁ ଏଭଳି ସମସ୍ୟା ହେଇଛେ। ଭଲ ଭାବରେ ନି ହେବାର ଦ୍ୱାରା ପାଣି ଏଇଟା ତ ଜୋର ନେଇ ସେ କି ନଈ ବଡ଼ ନାଲା ନେଇ ସେ ଜଙ୍ଗଲର ପାଣି ମାଡ଼ି ଆସିବାର ଦ୍ୱାରା, ତ ନିମ୍ନମାନର କାମ ହେବାର ଦ୍ୱାରା ଏଇ ରାସ୍ତା ଭାଙ୍ଗି ଯାଇଛେ, ଯଦ୍ୱାରା କି ପ୍ରଶାସନ ସେ ଠିକାଦାର କଣ୍ଟ୍ରାକ୍ଟର ମାନକେ ଅବହେଳା କରବାର ଲାଗି ବିନା ଦେଖାରେ ଏଇ ପ୍ରକାର କାମ ହେବାର ଲାଗି ଏନ୍ତା ହେଇଛେ। ତ ସେଥିର୍ ଲାଗି ଯେନ୍ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଠାନେ ଆମେ 100ରୁ 80% ଆଦିବାସୀ ଅଛୁ। ତ ଏଇ ଜାଗାରେ ଗମନାଗମନରେ, ହସ୍ପିଟାଲ ଯିବାରେ, ବଜାର ବୁଜୁରି ଯେକୌଣସି ଯିବାରେ, ଆମର କମେମୁଣ୍ଡା ଗାଁକେ ଯିବାର ଲାଗି ବି ଏମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଇ ପଡ଼ାରନୁ ଆମର କମେମୁଣ୍ଡା ଯିବାର ଲାଗି ହେଲେ ବି ଏମାନେ ଚାଲିକରି ଯିବାର ଲାଗି ବି ଅସୁବିଧା, କିମ୍ବା ଗାଡ଼ି ବି ତାଙ୍କର ଘରନୁ ଭଟାକେ ବାହାରି ନେବ, ଯେହେତୁ ରାସ୍ତା ଦୁଇ ଫାଲ ହେଇଯାଇଛେ, ମାନେ ଇଆଡ଼ୁ ସେଆଡ଼କେ ଯାଇ ନେବାର, ସେଆଡ଼ୁ ଇଆଡ଼କେ ଆସି ନେବାର। ଏଇ ପ୍ରକାର ପରିସ୍ଥିତିରେ ଆଦିବାସୀ ଲୋକ କେନ୍ ପ୍ରକାର ସମସ୍ୟାରେ ଜୀବନ ଜୀବିକା ନିର୍ବାହ କରୁଛନ୍, ଆପଣମାନେ ଏଟାକୁ ଅନୁଧ୍ୟାନ କରି କରି ପ୍ରଶାସନକୁ ଆମେ ନିବେଦନ କରୁଛୁ କନକ ନ୍ୟୁଜ ମାଧ୍ୟମରେ ଯେ ଅତି ତୁରନ୍ତ ସେ ତୁରନ୍ତ, ଜଲ୍ଦ ସେ ଜଲ୍ଦ କେନ୍ତା କରି ରାସ୍ତାଟା ନିର୍ମାଣ ହେଇପାରବାର, ଏଇ ଗାଁର ଲୋକ ଆନାଜାନା କରିପାରବେ ବୋଲି ଆମେ ଆପଣଙ୍କୁ ନିବେଦନ କରୁଛୁ ଆପଣଙ୍କର ନ୍ୟୁଜ ମାଧ୍ୟମରେ।
ଦେଖନ୍ତୁ, ଗ୍ରାମବାସୀ ଯାହା କହୁଥିଲେ, ଗ୍ରାମବାସୀଙ୍କ ଗୋଟିଏ ନିବେଦନ ରହିଛି, ଉପାନ୍ତ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ ଯେତେବେଳେ ଲଗାଣ ବର୍ଷା ହେଉଛି, ପ୍ରଶାସନ ପହଞ୍ଚି ପାରୁନି, ପ୍ରଶାସନ ଦେଖିପାରୁନି। ଯେଉଁ ନିମ୍ନମାନର କାର୍ଯ୍ୟ ହେଇଥିବା ରାସ୍ତା କଥା କୁହନ୍ତୁ, ଯେଉଁ ନିମ୍ନମାନର ପୋଲ ନିର୍ମାଣ ହେଉଛି ତାହା ଭାଙ୍ଗି ଯାଉଛି। ଏ ସମସ୍ତଙ୍କୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଯଦି ରାସ୍ତା ସଜାଡ଼ି ଦେବେ, ତେବେ ଗ୍ରାମବାସୀ ମଧ୍ୟ ଉପକୃତ ହେବେ ଆଉ ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକକୁ ମଧ୍ୟ ଯାଇ ଯିବାକୁ ସେମାନେ ସୁବିଧାବାଦ ହେଇପାରିବେ। ତେବେ ଦେଖିବାକୁ ବାକି ରହିଲା ପଞ୍ଚାୟତ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏ ଗାଁକୁ କେବେ ପହଞ୍ଚୁଛନ୍ତି, ଏ ରାସ୍ତାକୁ ସଜାଡୁଛନ୍ତି କେବେ। କଣ୍ଟାବାଞ୍ଜି କୁଆବାହାଲି ଗାଁରୁ ପୁଷ୍ପକେତୁ ବେହେରା, କନକ ନ୍ୟୁଜ୍।